ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଏବେଠାରୁ ଆଉ ସମୟ ନାହିଁ, ସମସ୍ତେ ହରିନାମ ଜପ କରନ୍ତୁ ସକାଳେ ସନ୍ଧ୍ୟାରେ, ଆଉ କିଛି ନାହିଁ, ନିଶ୍ଚିତ ବଞ୍ଚିଯିବେ। ମଦ ମାଂସ ଛାଡ଼ନ୍ତୁ, ହରିନାମ ଜପ କରନ୍ତୁ।
ପ୍ରଳୟ ସୁନିଶ୍ଚିତ।
ପ୍ରଳୟ ସୁନିଶ୍ଚିତ। 23ରୁ ଆରମ୍ଭ ହେଇଯିବ। 24ରେ ମୀନ ଶନି କଣ, 23ରୁ ଆରମ୍ଭ ହବ ନିଶ୍ଚିତ ଜଣାପଡୁଛି।
ଏ ଯୋଉ ମୀନ ଶନି କଥା କହିଲେ, ମୀନ ଶନି ଯୋଉଟା କି କହୁଛନ୍ତି 24 26 ଅଙ୍କ, ସେ ବିଷୟରେ ଟିକେ କହିବେ?
ହଁ, 19 ଏଇ 2024 ମସିହାରେ ଯୋଉ ମୀନ ଶନି ଯୋଗ ହବ, ସେ ମୀନ ଶନି ଯୋଗ ଠାରୁ ସବୁ ଖରାପ ପଡିବ। କିନ୍ତୁ ମୁଁ କହୁଛି 23 ମସିହା ନଭେମ୍ବର ଠାରୁ ହିଁ ବିପଦ ଆରମ୍ଭ ହେଇଯିବ।
କେମିତି କଣ ଅନୁମାନ କଲେ?
ମୁଁ ଯାହା ଠାକୁରଙ୍କ ସ୍ୱପ୍ନ ଦେଖିଛି ଗୋଟିଏ।
କଣ କହିଛନ୍ତି ଠାକୁର?
ଠାକୁର କହିଛନ୍ତି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠକୁ। ଆସନ୍ତୁ ଆମେ ବୁଲି ଦେଖିବା। ଏଇ ଯେଉଁ ପୀଠଟି ଏଇ ସ୍ଥାନରେ ଅଛି, ଏକ ରହସ୍ୟମୟରେ ଅଛି। ବହୁତ କିଛି, ଅନେକ କିଛି କିମ୍ବଦନ୍ତୀ ଅଛି ପୀଠ ବିଷୟରେ। ବହୁତ ଅନୁସନ୍ଧାନ କରିଲା ପରେ ଆମେ ଆସି ଏଇ ସ୍ଥାନରେ ପହଞ୍ଚିଛୁ। ଆପଣମାନଙ୍କୁ ଆମେ ଭିଜୁଆଲ ମାଧ୍ୟମରେ ଦେଖାଇବୁ, ଯାହା ଆମ ବନ୍ଧୁ ଦେଖାଉଛନ୍ତି ଆପଣଙ୍କୁ। ଏଇ ଯେଉଁ ବଟବୃକ୍ଷଟି ଅଛି ଏଇ ସ୍ଥାନରେ, ବଟବୃକ୍ଷ ଏକ ଅଲୌକିକ ମହିମାରେ ଭରା ଅଛି। କିଛି ସମୟ ମଧ୍ୟରେ ଏଠାରେ ଯେଉଁ ଭାଇନା ଯେଉଁ ଅଛନ୍ତି, ଯେ ପୂଜା ଅର୍ଚ୍ଚନା କରୁଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ ବର୍ଣ୍ଣନା କରାହେଇଛି ମାଳିକାରେ, କ'ଣ ରହିଛି ରହସ୍ୟ ଏହି ସ୍ଥାନର, କ'ଣ ରହିଛି କିମ୍ବଦନ୍ତୀ ଏହି ସ୍ଥାନର, କ'ଣ ରହିଛି ମହିମା ଏହି ସ୍ଥାନର, ସମ୍ପୃକ୍ତ ଭାବରେ ବିବରଣୀ ନେବା, ପଚାରି ବୁଝିବା କି କ'ଣ ଅଲୌକିକ ଘଟଣା ଏହି ସ୍ଥାନରେ ଘଟିଛି ଏବଂ ଆଗକୁ କ'ଣ ଘଟିବ ଏହି ସ୍ଥାନରେ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଭାବରେ ତାଙ୍କର ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି କି ଏହି ସ୍ଥାନରେ ଯେଉଁ ଲୀଳାଟି ହେବ, କଳିଯୁଗର ଶେଷ ସମୟରେ ଲୀଳାଟି ହେବ। ଏ ସମୟ ଆସିଗଲାଣି, କାରଣ ଏ ଲୋକଲୋଚନ ନଥିଲା। ଆମେ ପ୍ରଥମ ଥର ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ସମ୍ମୁଖରେ ଏଇ ପୀଠଟି ପ୍ରସ୍ତୁତ କରୁଛୁ। ଆପଣମାନେ ଦେଖିପାରୁଥିବେ ଏକ ବିଶାଳକାୟ ବଟବୃକ୍ଷ ଏହି ସ୍ଥାନରେ ଅଛି, ଯାହା କେଉଁ କାଳରୁ ଅଛି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ 600 700 ବର୍ଷ ତଳେ ଏହି ପୀଠ ବିଷୟରେ ବର୍ଣ୍ଣନା କରିଥିଲେ, ତାହା ଏହି ସ୍ଥାନରେ ଏବେ ବି ସେଇ ଭଳିଆ ହିଁ ଅଛି। କୌଣସି ପ୍ରକାରର ଚେଞ୍ଜ ନାହିଁ ଏହି ସ୍ଥାନରେ। ଆପଣମାନେ ଦେଖିପାରୁଥିବେ ଏକ ଦିବ୍ୟ ପୀଠ, ଅଲୌକିକ ମହିମାରେ ଭରା ଅଛି, ଗହୀର ମଝିରେ ଅଛି। ଆମେ ଆପଣମାନଙ୍କୁ ସମ୍ପୃକ୍ତ ଭିଜୁଆଲ ମାଧ୍ୟମରେ ଦେଖାଉଛୁ କି ଏଇ ଯେଉଁ ସ୍ଥାନଟି ଅଛି ଗହୀର ମଝିରେ ଅଛି। ଏବଂ ଯେଉଁ ଆଡ୍ରେସ୍ ପାଇଁ ଆପଣମାନେ କୁହନ୍ତି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଡ୍ରେସ୍ ଆମ ଭିଡ଼ିଓର ଡେସ୍କ୍ରିପସନରେ ସଦାବେଳେ ରହିଥାଏ ଏବଂ ଭିଡ଼ିଓ ମାଧ୍ୟମରେ ଆମେ ବି କହିଥାଉ କି କେମିତି ଆସିବେ, କେଉଁ ସ୍ଥାନରୁ ଆସିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୃକ୍ତ ଭାବରେ ଦେଖନ୍ତୁ। ଦେଖିଲେ ଆପଣମାନେ ଜାଣିପାରିବେ, ଏ ପୀଠକୁ ଆସିପାରିବେ ଏବଂ ଏହି ପୀଠର ମହିମାକୁ ଆହୁରି ଦ୍ୱିଗୁଣିତ କରିପାରିବେ। ଏ ପୀଠର ଗୋଟେ କିମ୍ବଦନ୍ତୀ ଅଛି କି ଯେକୌଣସି ଜିନିଷ ଯଦି ଆପଣଙ୍କର ହଜି ଯାଇଥିବ, ଏହି ସ୍ଥାନକୁ ଆସି ଆପଣ ଯଦି ଗୋଟେ ମାନସିକ କରିବେ, ଆପଣ ନିଶ୍ଚିନ୍ତ ରୂପରେ ସେଇ ଜିନିଷଟାକୁ ପାଇବେ। ଏହା ଆମେ ଲୋକଲୋଚନରୁ ଶୁଣିଛୁ ଏବଂ ଆମେ ଏଇ ସ୍ଥାନୀୟରେ ଯେଉଁ ଅଛନ୍ତି ବାସିନ୍ଦା ଅଛନ୍ତି, ଏଇ ପାଖଆଖ ଗ୍ରାମର ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଏବଂ ଆମର ସାଥିରେ ଯେଉଁ ପୂଜକ ଅଛନ୍ତି, ଯାହା ପୂଜା କରୁଥିଲେ, ବର୍ତ୍ତମାନ ପୂଜା କରୁଛନ୍ତି, ପୂଜା ସରିଲେ ସେ ଆମ ସହିତ ବାର୍ତ୍ତାଳାପ କରିବେ କି କ'ଣ ରହିଛି ରହସ୍ୟ, ଏସବୁ ବିଷୟରେ ଆମେ ସମ୍ପୃକ୍ତ ବିବରଣୀ ନେବା। ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ, ସେଇ ଏଇ ଯେଉଁ ବଟବୃକ୍ଷ, ଏଇ ବଟବୃକ୍ଷରେ ଅନେକ ଅନେକ ମହିମା ଅଛି। ଆପଣମାନେ ଦେଖିପାରୁଥିବେ ଅନେକ ଗୁଡ଼ିଏ ଶାଖା ଅଛି। ଏକ ବିଶାଳ ବଟବୃକ୍ଷ, ଯାହାକି ଚାରିଆଡ଼କୁ ଶାଖା ମିଳିଯାଇଛି। ଏଇ ଯେଉଁ ବଟବୃକ୍ଷ ଦେଖିଲୁ ଆମେ, ଠିକ୍ ଏହିପରି ଗୋରଖନାଥଙ୍କର ବଟବୃକ୍ଷ ବି ଅଛି। ସେମ୍ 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 କହିଲେ ବି ଚଳିବ, କାରଣ ବଟବୃକ୍ଷଟି ଯେଉଁ ଅଛି ଦେଖିପାରୁଥିବେ, ଏଇ ବଟବୃକ୍ଷର ଯେଉଁ ଓହଳ ଗୁଡ଼ିକ ଅଛି, ଏ ଚାରିପଟେ ଲମ୍ବି ଯାଇଛି, ଗୋଟେ ଏକର ଭଳି ସଦୃଶ ଅଛି। ବିଶାଳ ବିଶାଳକାୟ ବଟବୃକ୍ଷ ଏ କେବଳ ତିନୋଟି ଜାଗାରେ ଆପଣମାନେ ଦେଖିବାକୁ ପାଇବେ। ଗୋଟିଏ ହେଉଛି ଯେଉଁ ବଟବୃକ୍ଷ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଥିଲୁ, ଯେଉଁ ବଟବୃକ୍ଷଟି ଅଛି, ଯେଉଁ ମା ଶାରଳା ସେଇ ସ୍ଥାନରେ ବିଶ୍ରାମ କରନ୍ତି, ଯାହାକି 12 ହାତ ଖଣ୍ଡା ବି ସେଇ ସ୍ଥାନରେ ଅଛି ବୋଲି ଆମେ ଯାହା ସୂଚନା ପ୍ରାପ୍ତ କରିଥିଲୁ। ଏବଂ ଯେଉଁ ଗୋରଖନାଥଙ୍କର ଗାଦି ଅଛି, ଗୋରଖନାଥଙ୍କର ଗାଦିଙ୍କ ପାଖରେ ଏହିପରି ବଟବୃକ୍ଷ ଦେଖିବାକୁ ମିଳେ। ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ ଏଇ ବଟବୃକ୍ଷକୁ। ଏଇ ବଟବୃକ୍ଷ ଅନେକ ମହିମା, ଅନେକ କିମ୍ବଦନ୍ତୀ ଅଛି ଏଇ ବଟବୃକ୍ଷର। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଭାବରେ ଆମର ମିତ୍ର ଆପଣଙ୍କୁ ଦେଖାଉଛନ୍ତି। ଦେଖିପାରୁଥିବେ କିପରି ଓହଳ ଗୁଡ଼ିକ ଅଛି, ଓହଳ ଗୁଡ଼ିକ ଅଛି।
ଚାରିପଟେ ଦେଖିପାରୁଥିବେ, ପୁରା ଚାରିପଟେ ସମ୍ପୂର୍ଣ୍ଣ ଚାରି ପାଖରେ ପାର୍ଶ୍ୱ ଦେଇ ବଟବୃକ୍ଷଟି ଏଇ ସ୍ଥାନରେ ଅଛି। ତାରି ପାଖରେ ଗୋଟିଏ ଅର୍ଜୁନ ବୃକ୍ଷ ଅଛି। ଅର୍ଜୁନ ବୃକ୍ଷକୁ ଆପଣମାନେ ଦେଖିପାରୁଥିବେ। ଏ ଅର୍ଜୁନ ବୃକ୍ଷ କୌଣସି ସ୍ଥାନ ନାହିଁ, ଗୋଟିଏ ଅଛି ଅର୍ଜୁନ ପୀଠରେ, ଆଉ ଗୋଟିଏ ଆପଣମାନଙ୍କୁ ଆମେ ଏଇ ସ୍ଥାନରେ ଦେଖାଉଛୁ। ଦେଖିପାରୁଥିବେ, ଏକ ବିଶାଳକାୟ ଅର୍ଜୁନ ବୃକ୍ଷ ଏଇ ସ୍ଥାନରେ ଅଛି। ବୃକ୍ଷ ଯାହା ଏଇ ସ୍ଥାନରେ ଅଛି, ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ତାଙ୍କ ଏଇ ଦେଖିପାରୁଥିବେ, ଏଇ ଯୋଉ ବୃକ୍ଷଟି ଦେଖୁଛନ୍ତି, ଏଇ ବୃକ୍ଷ ହେଉଛି ଅର୍ଜୁନ ବୃକ୍ଷ। ଅର୍ଜୁନ ବୃକ୍ଷ ଏଇ ସ୍ଥାନରେ ଅଛି ଏବଂ ତାଙ୍କରି ପାଖରେ ଅଛି ବେଲ ଗଛ ଅଛି। ଆପଣମାନେ ଦେଖିପାରୁଥିବେ, ଦୁଇଟି ତିନୋଟି ବେଲ ବୃକ୍ଷ ଅଛି ଏବଂ ଅର୍ଜୁନ ବୃକ୍ଷଟି ଅଛି, ଯାହା ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖୁଛୁ। ଏକ ବିଶାଳକାୟ ଅର୍ଜୁନ ବୃକ୍ଷ ଏହି ସ୍ଥାନରେ ଅଛି। ସେ ବି କେଉଁ କାଳରୁ ଅଛି, ଏ ଆଜିର ବୃକ୍ଷ ନୁହଁ, ଏ କେଉଁ କାଳ ଦୀର୍ଘ ଦିନରୁ ଅଛି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ସେ ସବୁ ଏଇ ସ୍ଥାନରେ ଏବେ ବି ସେଇଭଳି ଅଛି। ସେ ଏଇ ନିଶ୍ଚିନ୍ତ ରୂପରେ କିଛି ନା କିଛି ଲୀଳା ଚହଟିବ ଏଇ ସ୍ଥାନରେ, ଯାହା ଆମକୁ ସୂଚନା ମିଳିଛି। ନିଶ୍ଚିନ୍ତ ରୂପରେ କିଛି ନା କିଛି ଏଇ ସ୍ଥାନରେ ଲୀଳା ଚହଟିବ, ଯାହାର ସମୟ ଆସିଗଲାଣି ଲୋକଲୋଚନକୁ ଆସିବା ପାଇଁ। ଏଇ ପୀଠଟି ଗୁପ୍ତ ଭାବରେ ଥିଲା, ଯାହା ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଏ ଲୋକଲୋଚନ ଥିଲା, କିନ୍ତୁ ଏବେ ଲୋକଲୋଚନକୁ ଆସିବ ଏବଂ ଏଇ ପୀଠର ମହିମା ଆହୁରି ଦ୍ୱିଗୁଣିତ ହେବ। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଗ୍ରାମବାସୀ ବୃନ୍ଦ ଅଛନ୍ତି। ଆମେ ଆସନ୍ତୁ, ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ଏଇ ଯୋଉ ବଟବୃକ୍ଷଟି ଅଛି ଏଇ ସ୍ଥାନରେ, କ'ଣ ମହିମା ରହିଛି, ତାଙ୍କଠାରୁ ଆମେ ପଚାରି ବୁଝିବା। ଯେହେତୁ ସେ ଗ୍ରାମବାସୀ ବୃନ୍ଦ, ଏଇ ପାଖରେ ତାଙ୍କ ଗ୍ରାମଟି, ଆସନ୍ତୁ ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଯୋଉ ବଟବୃକ୍ଷଟି ଏଇ ସ୍ଥାନରେ ଅଛି, କ'ଣ ରହିଛି ମହିମା ଇଏ, ଆପଣଙ୍କର ଟିକେ ପରିଚୟ ଦେବେ, ଆପଣଙ୍କ ଗ୍ରାମ ନାଁ ବି କହିବେ।
ଆଜ୍ଞା, ଆମ ଘର ଡେରକଣା, ଆଉ ଏ ବଟ ମହାପୁରୁଷଙ୍କର ଜାଗା ବି ଡେରକଣା ବାସିନ୍ଦାଙ୍କର ଇଏ ଉପସ୍ଥିତ ଅଛନ୍ତି। ଆଉ ଏଠି ଆମେ ତ ସମ୍ପୂର୍ଣ୍ଣ ଭାବରେ କହିପାରିବୁନି। ଆମେ ଜନ୍ମ ହେବା ପୂର୍ବରୁ ବା ବାପା ମା ଯାହା କହିଛନ୍ତି କି ଆମ ଜେଜେବାପା ଯାହା କହିଛନ୍ତି, ଆମେ ସେ ବିଷୟ ଶୁଣିକିରି ମଧ୍ୟ କହିବୁ। କିନ୍ତୁ ଇଏ ଗଛର 600 ବର୍ଷ ପୂର୍ବରୁ ଏ ଗଛ ଅଛି। ଆଉ 600 ବର୍ଷ ପୂର୍ବରୁ ଯେତେବେଳେ ଇଏ କ୍ଷୀର ବାହାରିଲା ଯେଉଁ ଗଛରୁ, ସେ କ୍ଷୀର ଗୁଡ଼ାକ ସବୁ ଖଇ ଫୁଟିଲା, ତଳେ ପଡ଼ିଲା, ତ ସେ ଖଇ ସବୁ ହେଇଗଲା। ସେଗୁଡ଼ା ଆମ ଜେଜେବାପାଙ୍କ ବାପା ବି କହୁଥିଲେ ଏ ବିଷୟ, ଆମେ ବି ଶୁଣିଛୁ। କାରଣ ଆଜ୍ଞା, ମୋତେ ବି ଆସି 64 65 ବର୍ଷ ହେଲାଣି। ଆଜ୍ଞା, ଏ ବିଷୟ ନେଇକି ଆମେ ବି ସ୍ୱତନ୍ତ୍ର ଭାବରେ ଜାଣିଛୁ, ଏଠି ଯେଉଁମାନେ ରୋଗଗ୍ରସ୍ତ ହଉ କିମ୍ବା କୌଣସି ଜିନିଷ ହଜି ଯାଇଥାଉ, କୌଣସି ଜିନିଷ କାହାର ସମ୍ପୂର୍ଣ୍ଣ ପୂର୍ଣ୍ଣ ନ ହେଇଥିଲେ ବି ଏଠି କୌଣସି ମାନସିକ କଲେ ସେ ସମ୍ପୂର୍ଣ୍ଣ ଭାବରେ ବଟ ମହାପୁରୁଷ ତାଙ୍କର ପୂର୍ଣ୍ଣାଙ୍ଗ କରିଛନ୍ତି। ଆମର ଏ ଗ୍ରାମବାସୀ ମଧ୍ୟ ଏ ଭିତରେ ସମ୍ପୂର୍ଣ୍ଣ ଆମେ ଜାଣିଛୁ। ଆଜ୍ଞା, ଏ ବିଷୟରେ ଆମେ ଆଉ ଅଧିକା କ'ଣ କହିବୁ? ତାଙ୍କ ବିଷୟରେ ଆମେ ତ କହିବାର ଶକ୍ତି ହିଁ ନାହିଁ। ଆଜ୍ଞା, ତାଙ୍କର ବାବାଙ୍କର ପ୍ରଥମ ହେଲା ଗଞ୍ଜେଇ ଟିକେ ପ୍ରସାଦ। ଗଞ୍ଜେଇଟି ଆସି ଆପଣ ପୋଡ଼ିବେ, ଆପଣ ଯାହା ମାନସିକ କରିବେ, ଧୂପକାଠି ଟିକେ ଆଣିବେ, ମାନସିକ କରିବେ କି କଦଳୀ ଟିକେ ଆଣିବେ, ଗଞ୍ଜେଇ ପୋଡ଼ା ଏଟା ଆଣିବେ କି ଗଞ୍ଜେଇଟା ସମ୍ପୂର୍ଣ୍ଣ ପୋଡ଼ିକିରି ପାଉଁଶ ତାର ପବିତ୍ର ଭାବରେ ମୁଣ୍ଡରେ ମାରିବେ। ସେ ପାଉଁଶ ମଧ୍ୟ ନେଇକି ସାଙ୍ଗରେ ଗଲେ ଆପଣ ଯେକୌଣସି କାର୍ଯ୍ୟରେ ଲଗେଇବ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ହେବ।
କୋଉ କୋଉ ରାସ୍ତା ଦେଇକି ଆସିଲେ ଏଠାରେ ପହଞ୍ଚି ପାରିବେ ଆରାମସେ?
ଆଜ୍ଞା, ଆପଣ ଯଦି କଟକରୁ ଆସିବେ, ସିଧା ତିର୍ତ୍ତୋଲ ଆସନ୍ତୁ। ତିର୍ତ୍ତୋଲରୁ ତାରତୋଲ ବ୍ରିଜ ଦେଇକି, ମହାନଦୀ ବ୍ରିଜ ଦେଇକି କ୍ରସ୍ କଲେ ଖଇବୁଟା ବଟ ମହାପୁରୁଷ ଶଙ୍ଖେଶ୍ୱର ଡେରକଣା ମଝିରେ ଯେଉଁ ସ୍ଥାନ, ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ରଚାରିତ ଅଛି। ଯାହାକୁ ପଚାରିଲେ ବି ସେ କହିପାରିବେ। ଆଜ୍ଞା, ମୋର ନିଜର ଗୋଟେ ଅନୁଭୂତି, ମୁଁ ନିଜେ ଏ ଜାଗା ଉପରେ ମୁଁ ଦେଖିଛି। ମୁଁ ଏକା ବୋଲି ନୁହଁ, ଆମେ 5 7 ଜଣ ବସିଥିଲୁ ଏଇଠି। ରାତି 8ଟା ସମୟ ହେବ। ଏଇଠି ଏଇ ଯେଉଁ ପୀଠଟା ଅଛି, ଏଇ ଗାଦିଙ୍କ ସାମ୍ନା ଉପରେ ଗୋଟାର ସାପର ଆକୃତି ପ୍ରାୟ 1.5 ଫୁଟ ଗୋଲେଇ ହେବ। 1.5 ଫୁଟ ଗୋଲେଇ ହିସାବରେ ସେ ସାପଟି ଲମ୍ବ ଏଠୁ ସେ ପର୍ଯ୍ୟନ୍ତ ଏମିତି ସମ୍ପୂର୍ଣ୍ଣ ଭାବରେ ଶୋଇଛି। ଆମେ ସେଇ ପ୍ଲଟରେ, ସେଇ ପଟ ଏରିଆରେ ଥାଇକି ମଧ୍ୟ ତାକୁ ଦେଖିଲୁ। ଯଦି ଦେଖିଲୁ, ସେଠୁ ଆସି ଦେଖିଲା ବେଳକୁ ସେ ସାପଟି ଏଠି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନାହିଁ। ଆମେ ଭାବିଲୁ ବରସିଅ ବୋଲିକି, କିନ୍ତୁ ସେ ବରସିଅ ନୁହେଁ। ସେ ପ୍ରତ୍ୟେକ ବଟ ମହାପୁରୁଷ ଆସିକି ଏଠି ଶୋଇକି ମଧ୍ୟ, ଏଠି ତଳେ ଶୋଇକି ସେ ଗଲେ। ଏଉଠୁ ଲମ୍ବ ପ୍ରାୟ ଏଇ ପର୍ଯ୍ୟନ୍ତ ଆଜ୍ଞା ହେବ ସେ ସାପର ଆକୃତି ଲମ୍ବ, ଆଉ ଏତିକି ମୋଟାର ସାପ ସିଏ। ଆମେ ସମ୍ପୂର୍ଣ୍ଣ ଭାବେ ଦେଖିଛୁ। ବରର ସିଅ ଯେପରି ଆକୃତି, ସେଇ ସିଅର ଆକୃତି ମଧ୍ୟ ଆମେ ସେଇ ପ୍ରକାର ଦେଖିଲୁ। କିନ୍ତୁ ସେଠି ଯେତେବେଳେ 5 7 ଜଣ ଆମେ ଆସି ଦେଖିଲା ବେଳକୁ ସେ ସାପ ନାହିଁ ନା ସିଏ ମଧ୍ୟ ସିଅଟା ନାହିଁ, ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟହୀନ ହେଇଗଲେ। ଏଇଟା ଆଜ୍ଞା ଆମର ନିଜ ଅନୁଭୂତିର କଥା, ଆମେ ନିଜେ ଏ ଜିନିଷ ଦେଖିଛୁ ମଧ୍ୟ। ଆଜ୍ଞା, ମୁଁ ମୋର ମ୍ୟାରେଜ୍ ପୋଜିସନ୍ ନେଇକରି ମୁଁ ଯେତେବେଳେ ମୋର 4 5 ଝିଅ ହେଲେ, କୌଣସି ପୁଅ ପାତି ହେଲେନି। ବଡ଼ ଭାଇଙ୍କର ମଧ୍ୟ କିଛି ପିଲାପିଲି ନଥିଲେ। ତେଣୁକରି ପୁଅଟିଏ ପାଇଁ ମୁଁ ବହୁତ ଆଶା କରିଥିଲି।
ଆଉ ପୁଅଟା ନ ହେବାରୁ ମୁଁ ଆସିକି ଠାକୁରଙ୍କ ପାଖରେ ମାନସିକ କଲି ଏବଂ ଗଞ୍ଜେଇ ପୋଡ଼ାଇ ପୋଡ଼ିଛି। ଆଉ ଯଦି ବା ମୋର ପୁଅଟି ହୁଏ, ତାହେଲେ ମୁଁ ଏଠି ସମ୍ପୂର୍ଣ୍ଣ ଗଞ୍ଜେଇ ପୋଡ଼ି ଭୋଗ କରେ। ଏଇଟା ମୋ ସତ୍ୟ କଥା କହୁଛି ଆଜ୍ଞା। ବଟ ମହାପୁରୁଷଙ୍କୁ ମୁଁ କହୁଛି, ଏଇଟା ମୋର ସତ୍ୟ କଥା। ମୋ ଗ୍ରାମ ତରଫରୁ ନୁହଁ, ମୋ ତରଫରୁ ଆଜ୍ଞା ଏଇଟା ସତ୍ୟ। ଆଉ ତା ଛଡ଼ା ମୁଁ ଆଉ ତାଙ୍କ ବିଷୟରେ କିଛି କହିପାରିବିନି।
ଦେଖୁଛନ୍ତି ଦର୍ଶକ ବନ୍ଧୁ, କିପରି ଭାବ ବିହ୍ୱଳ ହେଇପଡୁଛନ୍ତି ଭାଇ ଆମର କି ଯୋଉ ଖଇଫୁଟା ବଟ ବୃକ୍ଷ ଅଛନ୍ତି, ମହାପୁରୁଷ ଅଛନ୍ତି, ତାଙ୍କ ବିଷୟରେ କହିବା ପୂର୍ବରୁ ସେ ଭାବ ବିହ୍ୱଳ ହେଇଯାଉଛନ୍ତି, କାରଣ ସେ ଉପକୃତ ହୋଇଛନ୍ତି। ଏଇ ସ୍ଥାନକୁ ଆସି ସେ ନିଜେ ଯାହା ମାନସିକ କରିଥିଲେ ତାହା ପ୍ରାପ୍ତ କରିଥିଲେ ଯେ ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତ କରିଥିଲେ। 5ଟି ଝିଅ ପରେ ତାଙ୍କର ପୁତ୍ର ସନ୍ତାନ ହେଇଥିଲା। ସେ ବି ସେଇ ଗଞ୍ଜେଇ ଯୋଉ ପୁଡ଼ିଆଟାକୁ ଆଣିକି ପୋଡ଼ିଥିଲେ, ପୋଡ଼ିକି ମାନସିକ କରିଥିଲେ ଏବଂ ତାଙ୍କ ମାନସିକ ପୂର୍ଣ୍ଣ ହୋଇଥିଲା। ଏବଂ ଆହୁରି ବି କିଛି ଗ୍ରାମବାସୀ ବୃନ୍ଦ ଆମକୁ କହୁଥିଲେ, ତାଙ୍କର କାହାର ସୁନା ହଜି ଯାଇଥିଲା, କାହାର କ'ଣ ଭଲ ମନ୍ଦ ହଜି ଯାଇଥିଲା, ଯିଏ ବି ମାନସିକ କରିଛି ନିଶ୍ଚିନ୍ତ ରୂପରେ ତାକୁ ପ୍ରାପ୍ତ ହେଇଛି। ଆସନ୍ତୁ ଆମେ ବର୍ତ୍ତମାନ ଯିବା, ଭାଇନାଙ୍କ ସହିତ ବାର୍ତ୍ତାଳାପ କରିବା, କ'ଣ ରହିଛି ମହିମା। ଭାଇନା ଏବେ ପୂଜା ଅର୍ଚ୍ଚନା କରିସାରିଲେଣି, ଆମ ସହିତ ଯୋଡ଼ି ହେଇଗଲେଣି। ଏଇ ଯୋଉ ପୀଠର ପୂଜକ ଅଛନ୍ତି, ଯୋଉ ଖଇଫୁଟା ମହାପୁରୁଷ ଅଛନ୍ତି, ମହାପୁରୁଷଙ୍କର ଯୋଉ ପୂଜକ ଅଛନ୍ତି, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଯୋଉ ଦୀର୍ଘ ଦିନ ଧରି ଏଇ ସ୍ଥାନରେ ପୂଜା କରୁଛନ୍ତି, ଯୋଉ ଖଇଫୁଟା ମହାପୁରୁଷ ଏଇ ସ୍ଥାନରେ ଅଛନ୍ତି, ଯୋଉ ରହସ୍ୟ ଅଛି, କ'ଣ ରହସ୍ୟ ରହିଛି, ଆମ ଦର୍ଶକ ବନ୍ଧୁଙ୍କୁ ଟିକେ ଜଣାଇବେ।
ଆଜ୍ଞା, ମୁଁ ବହୁତ ଦିନ ହେଲା ପୂଜା କଲିଣି। ମତେ ଆସି 51 ବର୍ଷ ହେଲାଣି। ମୁଁ ଜେଜେଙ୍କ ସାଙ୍ଗରେ ଆସି ପୂଜା କରୁଥିଲି 10 ବର୍ଷ ବେଳୁ। ତାପରେ 15 ବର୍ଷ ବେଳୁ ମୁଁ ସମ୍ପୂର୍ଣ୍ଣ ପୂଜା କଲି। 15 ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ସେମିତି କରୁଛି। ଆମର ଜେଜେ ଗଛ ଲଗେଇଥିଲେ, ତେଣୁକରି ଆମେ ମାଗଣା ପୂଜା କରୁ। ଏ ଅଞ୍ଚଳରେ ସମସ୍ତଙ୍କର ବହୁତ ମନସ୍କାମନା ପୂର୍ଣ୍ଣ କରିଛନ୍ତି ଏଇ ଖଇଫୁଟା ମହାପୁରୁଷ। ଯାହାର ସୁନା ହଜିଲେ ଏଇ ପାଇକା ନଈ ନିକଟରେ ଅଛି, ପଥର କନ୍ଦିରେ ବି ସୁନା ହଜିଯିବ, ସେ ବି ମିଳିଛି ବହୁତ। ଆମ ଝିଅର ବି 2-3 ମାସ ତଳେ ସୁନା ହଜିଥିଲା, 16,000 ଟଙ୍କାର ସୁନା ମିଳିଲା ମାସକ ଭିତରେ। ଖଇଫୁଟା ପାଖରେ ମାନସିକ କରିଥିଲି ଗଞ୍ଜେଇ କଦଳୀ ଦେବି, ନିଶ୍ଚିତ ମିଳିଲା। ଆହୁରି ବହୁତ ଲୋକ ବି ଆସୁଛନ୍ତି ଦୂରରୁ ସବୁ। କାହାର ମୋବାଇଲ ହଜିଛି ମିଳିଯାଉଛି, ସୁନା ହାର ବି ମିଳିଛି। ବୁଢା ବୁଢୀ 2 ଜଣ ଏବେ କେନ୍ଦ୍ରାପଡ଼ା ତଳୁ ଆସିଥିଲେ।
ଏଇ ଯୋଉ ପୀଠଟା ମାଳିକାର ବର୍ଣ୍ଣନା କରାହେଇଛି, କଣ ମାଳିକାର ବର୍ଣ୍ଣନା ହେଇଛି?
ମାଳିକାର ବର୍ଣ୍ଣନା ହେଇଛି ମାନେ ଏଠିକି ପଞ୍ଚସଖା ମାନେ ଆସୁଥିଲେ ମହାପୁରୁଷଙ୍କ ପାଖକୁ, ଖଇଫୁଟା ମହାପୁରୁଷଙ୍କ ପାଖକୁ ପଞ୍ଚସଖା ଆସୁଥିଲେ। ସେତେବେଳେ ପ୍ରଥମେ ଜେଜେ କହିବା କଥା, କ୍ଷୀର ଯେତେବେଳେ ଗଛରୁ ବୋହିଲା, କ୍ଷୀର ଗୁଡା ଗଦା ହେଇକିରି ସବୁ ଖଇ ହେଇଗଲା। ହଁ, ଆପଣ ଚାହେଁ ସେଇ ଯୋଗୁ ମହାପୁରୁଷଙ୍କ ନାଁ ରଖାଲା ଖଇଫୁଟା ମହାପୁରୁଷ। ସେ ଖଇଫୁଟା ମହାପୁରୁଷ ନାଁ ଥିଲା। ସେ ସବୁ ପଚାରିଲେ କାହିଁକି ଖଇଫୁଟା ମହାପୁରୁଷ, ଦେଖିଲା ବେଳକୁ କ୍ଷୀର ଗଦା ହେଇକିରି ଖଇ ହେଇଗଲା। ସବୁ ଜାଣିଗଲେ ଖଇଫୁଟା ମହାପୁରୁଷ ପ୍ରକୃତ। ତ ପଞ୍ଚସଖା ମାନେ ଆସୁଥିଲେ, ବରଗଛ ବି ଥିଲା ସେତେବେଳେ। ସେମାନେ ଆସନ୍ତି ସବୁ ପଞ୍ଚସଖା, ଅଚ୍ୟୁତାନନ୍ଦ ଦାସ, ତାପରେ ଅନନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ସମସ୍ତେ ଆସନ୍ତି ଏଠିକି।
ପଞ୍ଚସଖା ଆସୁଥିଲେ ଏଇ ସ୍ଥାନ।
ହଁ।
ଆପଣ ନିଜେ ଯେହେତୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ଦୀର୍ଘ ଦିନ ଧରି ଏଇ ସ୍ଥାନରେ, ଆପଣ ନିଜେ କଣ ଅଲୌକିକା କେବେ କିଛି କଣ ଦେଖିଛନ୍ତି କି କିଛି ଅନୁଭବ କରିଛନ୍ତି?
ଟିକେ ଟିକେ ଭୁଲ ହେଲେ, ମୋ ଭୁଲ ହେଲେ ବି ମୁଁ ଦେଖିପାରିଛି ଠାକୁର ବାହାରିକିରି ସାପ ସାପ ରୂପରେ ପୁରା ଠିଆ ହେଇଯିବେ ଆସି।
କଣ ଦେଖି?
ସେଟା ଆମେ ଲାଞ୍ଜରେ ଟିକେ ହାତ ମାରି ଦେଇକି ନମସ୍କାର ହେଲେ ସେ ପଳାନ୍ତି ଉପରକୁ।
କୋଉ ରୂପରେ?
ସାପ ରୂପରେ।
ମାନେ କୋଉ କେତେ ଆକାର, କୋଉ ଭଳିଆ?
ବହୁତ ବଡ ସାପ, 4-5 ହାତ ଲମ୍ବା, ଧଳା ସାପ ପୁରା ଆମେ ଦେଖିଛୁ, ପୁରା ଧଳା ଗୋଖର, ଯୋଉ ନାଗ ସାପ କହନ୍ତି। ହଁ।
ଏଇ ସ୍ଥାନରେ ଆପଣ ଦେଖିଛନ୍ତି?
ହଁ, ନିଜେ ଦେଖିଛି। ଆଉ ଥରେ ଦେଖିଲି ପ୍ରଭୁଙ୍କୁ ରାତି 4ଟାରୁ ଜଣଙ୍କର ରୋଷେଇ ହବାର ଥିଲା। ମୁଁ ଆସିଲା ବେଳକୁ ତେଣୁ ସେପଟେ ଗାଡିରେ ବାଇକ୍ ଆଣିକିରି ଆସୁଛି, ଏଠି ବୁଲିକିରି ଆସିବି ବୋଲି। ରାତି 3:30 ଆସିଲା ବେଳକୁ ମତେ ଦେଖାଗଲା ସେଠି ଚୁଲି ଲାଗିକିରି ରୋଷେଇ ହେଲାଣି। ତାପରେ ମୁଁ କହିଲି ଚୁଲି କିଏ ଲଗେଇଲା? ମୁଁ ଆସିକିରି ପହଞ୍ଚିଗଲା ବେଳକୁ ଚୁଲି ଏଠି ଛୋଟ ପିଲାଟେ ଚଢିକିରି ପଳେଇଲେ ଗଛକୁ। ମୁଁ ସେଇଠୁ କାବା ହେଇଗଲି ପୁରା। ସେ ପିଲା ଆଉ କେହି ବାହାରୁ ନାହାନ୍ତି। କହିଲେ ଆମେ ବା ଦେଖିଲୁ କିଏ ଜଣେ ଛୋଟ ପିଲା ବୁଲୁଥିଲା, ଆମେ ଆଉ ବାହାରୁନୁ। ପିଲା ସେ ଘରେ ଥିଲେ, ରାସ ପିଲା, ସେ ଆଉ ଛାନିଆରେ ବାହାରି ନାହାନ୍ତି।
ଆପଣ କଣ ଅନୁଭବ କଲେ କି ସେ ପିଲାଟି କିଏ?
ସେ ଖଇଫୁଟା ମହାପୁରୁଷ, ସେ ଛୋଟ ପିଲାଟି ଛୋଟ ପିଲା ରୂପରେ ମତେ ଦେଖାଦେଲେ। ଆଉ
ରୋଷେଇ କରୁଥିଲେ?
ହଁ, କିନ୍ତୁ ଦେଖିଲା ବେଳକୁ ରୋଷେଇ ଫୋଷେଇ କିଛି ନାହିଁ, ଚୁଲି କିନ୍ତୁ ଜଳୁଛି, ଚୁଲି ଜଳୁଥିଲା। ସେ ପଳେଇ ଆସିଲେ ଯେତେବେଳେ ଆମେ ଦେଖିଲୁ ଛୋଟ ପିଲା, ତାପରେ ଦେଖିଲା ବେଳକୁ ଚୁଲି ଜଳୁଛି। ସେ ପିଲା ବି ସେ ଘରେ ରାସ ପିଲା ଶୋଇଥିଲେ, ସେ ଆଉ କବାଟ ଖୋଲି ନାହାନ୍ତି ଛାନିଆରେ। କହିଲେ ଜଣେ ଉଠିଥିଲା, କହିଲେ ଆମେ ଦେଖିଲୁ ଚୁଲି ଜଳୁଛି, ଆମେ କବାଟ ଦେଇଦେଲୁ ଛାନିଆରେ।
ଯୋଉ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ କଣ କଣ ଉପକୃତ ହଉଛନ୍ତି ଏଇ ସ୍ଥାନକୁ ଆସି?
ଯାହା ଦେହ ମୁଣ୍ଡ ଖରାପ ହେଉଛି ସବୁ ଭଲ ହଉଛି ନିଶ୍ଚିତ।
କୋଉ ପ୍ରକାର ରୋଗର ଉପଚାର ହେଇଯାଉଛି?
କୋଭିଡ ସମୟରେ ବି ପଡ଼ିଥିଲେ ଯିଏ ସିରିୟସ ଥିଲା ଏଠି ଜଣେ ସୁତାର ତା ନା ବଢିଆର ଦୁର୍ଯ୍ୟୋଧନ ସୁତାରଙ୍କ ପୁଅ ଶମ୍ଭୁ ସୁତାର, ସେ ଭୁବନେଶ୍ୱର ମେଡିକାଲରେ ଥିଲା, ତାର 95% ହେଇଯାଇଥିଲା, ଛାତି ଭିତରେ ଯୋଉ ଟିକେ ଜାମ୍ ହେଇଯାଇଥିଲା ପୁରା, ସେ ପୁରା ସିରିୟସ୍। ତାଠାରୁ 81% ଥାଇକିରି ଚାଲିଗଲେ। ସେ 95 ଥାଇକିରି ତାଙ୍କ ସ୍ତ୍ରୀ ଏଇଠି ପରେ ପଡ଼ିଲେ ଠାକୁରଙ୍କ ପାଖରେ, 3 ଦିନ ଖାଇଲେନି। ମୁଁ ଶେଷକୁ ବାଧ୍ୟ ହେଇକିରି ଶାଗୁ ପଣା କରି ଆଣି ଜବରଦସ୍ତି ପିଆଇଲି। ସେ ସେଇଦିନ ବି ଖବର ପାଇଗଲା, ଭଲ ଆଡ଼କୁ ଗତି କରିହେଲେ।
ଆପଣ ନିଜର କ'ଣ ଅନୁଭୂତି ଅଛି? ନିଜେ କିଛି ସେମିତି କିଛି ଆପଣ ନିଜେ ପାଇଛନ୍ତି କି ମୋର ଆପଣଙ୍କର କିଛି ନିଜସ୍ୱ ଅନୁଭୂତି?
ନିଜସ୍ୱ ଅନୁଭୂତି, ମତେ ଫାଷ୍ଟ ଏଇ 6 ମାସ ତଳେ ଡାଇବେଟିସ୍ ଯୋଉ ହେଇଗଲା 300 ଉପରେ, 315 20। ଡାକ୍ତର କହିଲେ ଇନ୍ସୁଲିନ ନେଲେ ଭଲ ହବନି। ମୁଁ କହିଲି ନାଇଁ, ତମେ ଆପଣ ବଟିକା ଦିଅନ୍ତୁ, ଠାକୁର ଅଛନ୍ତି, ଭଲ କରିଦେବେ। ସେଠୁ ଆସିଲି, 8 ଦିନ ଖଣ୍ଡେ ଯାଇଛି, ଏଇ ଯୋଉଠି ମୁଁ ବସି ପୂଜା କରେ, ଏଇ ଡାଳୁରୁ କ୍ଷୀର ଗଦା ହେଇପଡ଼ିଲା ମୋ ମୁଣ୍ଡକୁ, ପୁରା ଧଳା ହେଇଗଲି। କ୍ଷୀର ମାନେ ଏତେ ଜୋର ଗଦା ହେଲା, ମୋ ଦେହ ସହିତ ଧଳା। ଲୋକ ଭିତରେ ସେ ମୁଁ ଯାଇ ଗାଧେଇଲି, ମୁଁ କହିଲି ବର କ୍ଷୀର ଅଠା ହେଇଯିବ, କିଛି ହେଲାନି। ଲୁଣ ଲୁଣି ଲାଗୁଥାଏ, ପାଟିରେ ବି ପଶି ଯାଇଛି। ତାପରେ 4-6 ଦିନ ପରେ ମୁଁ ଟେଷ୍ଟ କଲା ବେଳକୁ 90। ଡାକ୍ତର କହିଲେ ଏତେ ଶୀଘ୍ର କେମିତି ଏତେ କମିଗଲା? ସେଠୁ ଡାକ୍ତର ମେଡିସିନ କମେଇ ଦେଲେ, ସେଦିନ ସେ କମ ଚାଲିଛି ଆଉ।
ଆଉ କ'ଣ ଅଲୌକିକ ମହିମା ଏ ସ୍ଥାନରେ ଆପଣ ଦେଖିଛନ୍ତି?
ଏଇ ସାପ ତ ବାହାରନ୍ତି ବହୁତ ସମୟ ଆଉ।
ସବୁବେଳେ ବାହାରନ୍ତି?
ହଁ, ବହୁତ ସମୟ ବାହାରିଛନ୍ତି। ଏ ଖରାବେଳେ ଆମେ ପୂଜା କରି ଆସିଲା ବେଳେ ବାହାରିକିରି ଧର ଏଠି ବୁଲୁଥିବେ, ଚାଲି ପାରୁନଥିବେ ପକା ଉପରେ, ବଡ଼ ବଡ଼ ଅଛନ୍ତି, ଉଠି ପାରୁନଥିବେ, ସେଠୁ ଧୀରେ ଧୀରେ ପଳାନ୍ତି ଉପରକୁ।
ଏଇ ଗଛ ଉପରକୁ?
ଏଇ ଗଛ କୋରଡରେ ସବୁ ଅଛନ୍ତି।
ସବୁ ଅଛନ୍ତି। ଏଇ ଯୋଉ ଉଇ ହୁଙ୍କାଟି ଅଛି, ଏଇ ଯୋଉ ସ୍ଥାନରେ ଉଇ ହୁଙ୍କା ଅଛି, ଏ କ'ଣ ମାନେ ଏଇଟା ବନା ମାନେ ନିର୍ମାଣ କରାଯାଇଛି ନା ଏ ଆବିର୍ଭାବ?
ଆବିର୍ଭାବ ନା, ଏ ହୁଙ୍କା ଆଗରୁ ଅଛି ସେମିତି।
କେବେଠାରୁ?
ବହୁତ ଦିନ ଆଗରୁ, 500 ବର୍ଷ ହବ, 500 ବର୍ଷ ପୂର୍ବରୁ।
500 ବର୍ଷ ପୂର୍ବରୁ। ଆଉ ଗୋଟେ କଥା, ଆମେ ଶେଷ କଥା ଜାଣିବାକୁ ଚାହିଁବୁ କି ଏଇ ସ୍ଥାନରେ କ'ଣ ଲୀଳା ଖେଳାଟି ହବ ଆଗକୁ?
ଶେଷକୁ ତ ସବୁ ଭକ୍ତମାନେ, ଓଡ଼ିଶାର ବଡ଼ ବଡ଼ ଭକ୍ତ ଯେତେ ଅଛନ୍ତି ଠାକୁରଙ୍କର, ସମସ୍ତେ ଏଇଠି ରୁଣ୍ଡ ହେବେ। ଏଇଠି ହିଁ ଶେଷ ଲୀଳା ହବ ବୋଲି ମାଳିକାରେ ଅଛି, ପ୍ରମୋଦ କୁମାର କହିଛନ୍ତି।
ଆପଣ କ'ଣ ବାର୍ତ୍ତା ଦେବେ ସମାଜକୁ ଏବଂ ଯୋଉ ଶ୍ରଦ୍ଧାଳୁ ଅଛନ୍ତି, ଯୋଉ ଭକ୍ତବୃନ୍ଦ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଏବେଠାରୁ ଆଉ ସମୟ ନାହିଁ, ସମସ୍ତେ ହରିନାମ ଜପ କରନ୍ତୁ ସକାଳେ ସନ୍ଧ୍ୟାରେ, ଆଉ କିଛି ନାହିଁ, ନିଶ୍ଚିତ ବଞ୍ଚିଯିବେ। ମଦ ମାଂସ ଛାଡ଼ନ୍ତୁ, ହରିନାମ ଜପ କରନ୍ତୁ।
ପ୍ରଳୟ ସୁନିଶ୍ଚିତ?
ପ୍ରଳୟ ସୁନିଶ୍ଚିତ। 23ରୁ ଆରମ୍ଭ ହେଇଯିବ। 24ରେ ମୀନ ଶନି କଣ, 23ରୁ ଆରମ୍ଭ ହବ ନିଶ୍ଚିତ ଜଣାପଡୁଛି।
ଏ ଯୋଉ ମୀନ ଶନି କଥା କହିଲେ, ମୀନ ଶନି ଯୋଉଟା କି କହୁଛନ୍ତି 24 26 ଅଙ୍କ, ସେ ବିଷୟରେ ଟିକେ କହିବେ?
ହଁ, 19 ଏଇ 2024 ମସିହାରେ ଯୋଉ ମୀନ ଶନି ଯୋଗ ହବ, ସେ ମୀନ ଶନି ଯୋଗ ଠାରୁ ସବୁ ଖରାପ ପଡିବ। କିନ୍ତୁ ମୁଁ କହୁଛି 23 ମସିହା ନଭେମ୍ବର ଠାରୁ ହିଁ ବିପଦ ଆରମ୍ଭ ହେଇଯିବ।
କେମିତି କ'ଣ ଅନୁମାନ କଲେ?
ମୁଁ ଯାହା ଠାକୁରଙ୍କ ସ୍ୱପ୍ନ ଦେଖିଛି ଗୋଟିଏ।
କ'ଣ କହିଛନ୍ତି ଠାକୁର?
ଠାକୁର କହିଛନ୍ତି ନଭେମ୍ବର ଠାରୁ ନିଶ୍ଚିତ ଆରମ୍ଭ ହବ।
କୋଉ ପ୍ରକାର ପ୍ରଳୟ ଷ୍ଟାର୍ଟ ହବ?
ବାତ୍ୟା, ବନ୍ୟା ଏଇ ପ୍ରକାର। ହଁ।
ସୁନିଶ୍ଚିତ ହବ?
ସୁନିଶ୍ଚିତ, ନଭେମ୍ବର ଭିତରେ ହିଁ ଦେଖିବି ବୋଲି କହିଛନ୍ତି। କହିଲେ ଦେଖିବୁ ନଭେମ୍ବର ଭିତରେ କଣ ହଉଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଭାଇନା ଏକଦମ ଡାଇରେକ୍ଟ କହୁଛନ୍ତି କି ନଭେମ୍ବର ମାସ, ମାନେ 2023 ନଭେମ୍ବର ମାସ ଭିତରେ ଏଇ ସ୍ଥାନରେ ମହାପୁରୁଷ, ଯୋଉ ଖଇଫୁଟା ମହାପୁରୁଷ, ସେ ତାଙ୍କୁ ଦର୍ଶନ ଦେଇଛନ୍ତି ଏବଂ ତାଙ୍କୁ କହିଛନ୍ତି କି ନଭେମ୍ବର ସୁଦ୍ଧା ପ୍ରଳୟ ଆରମ୍ଭ ହେଇଯିବ, ଯାହାକି ବାତ୍ୟା, ବନ୍ୟା ଏହିପରି ଆପଣ କହୁଛନ୍ତି।
ହଁ, ବାତ୍ୟା ବନ୍ୟା ନିଶ୍ଚିତ ହବ।
କେବେ ଆପଣ ସ୍ୱପ୍ନାଦେଶ ହେଇଥିଲା?
ସ୍ୱପ୍ନାଦେଶ ହେଲାଣି ଦେଢ଼ ମାସ, 45 ଦିନ ହବ ଆଜିକି, ଦେଢ଼ ମାସ ଖଣ୍ଡେ ହବ।
ଆଉ କଣ କହିବେ ସମାଜକୁ?
ସମାଜକୁ ଏଇଆ ତ କହୁଛି ଆଉ, ସମସ୍ତେ ସୁଧୁରି ଯାଆନ୍ତୁ, ହରିନାମ ଜପ କରନ୍ତୁ, ଆଉ ବେଳ ନାହିଁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଭାଇନା କିପରି ଭାବବିହ୍ୱଳ ବି ହେଇପଡୁଛନ୍ତି ମଝିରେ ମଝିରେ କି ଆଉ ସମୟ ନାହିଁ, ଆଉ ସମୟ ନାହିଁ, ସୁଧୁରି ଯାଆନ୍ତୁ, ମଦ ମାଂସ ଛାଡ଼ନ୍ତୁ ଏବଂ ହରିନାମ ଜପ କରନ୍ତୁ, ଏହା କହୁଛନ୍ତି ତ?
ହଁ, ନିଶ୍ଚିତ, ହରିନାମ ଜପ କଲେ ନିଶ୍ଚିତ ଉଧରି ଯାଇପାରିବେ।
ଏ ଏକ ଅଲୌକିକ ମହିମା ଏ ପୀଠରେ ଏ ଗ୍ରାମବାସୀ ବୃନ୍ଦ ବି ଦେଖିଛନ୍ତି, ଯାହା ଆମେ ସୂଚନା ପ୍ରାପ୍ତ କରିଥିଲୁ। ବହୁତ ଲୋକ ଦେଖିଛନ୍ତି ଏଇ ମହାପୁରୁଷଙ୍କୁ ଗୋଟେ କୁନି ପିଲା ଭଳି ସଦୃଶ ହୁଅନ୍ତି। ଏଇ ସ୍ଥାନରେ ଅଛନ୍ତି ବିଶାଳକାୟ ସର୍ପ ଅଛନ୍ତି, ଯାହା ଆସିକି ମଝିରେ ମଝିରେ ଦର୍ଶନ ଦେଉଛନ୍ତି, ଯାହା ଆମକୁ ଭାଇନା ସୂଚନା ଦେଲେ କି ଧଳା ରଙ୍ଗର ସର୍ପ ଅଛନ୍ତି, ଯିଏ ଏଇ ସ୍ଥାନକୁ ଆସନ୍ତି, ଯଦି କିଛି ଭୁଲ ଭଟକା ହେଇଗଲା ସେ ଆସିକି ଦର୍ଶନ ଦିଅନ୍ତି ଏବଂ ତାଙ୍କ ସହିତ ପୁଣି ଭାଇନା ତାଙ୍କୁ ପୂଜା ଅର୍ଚ୍ଚନା କଲେ ସେ ପୁଣି ଏଇ ବଟବୃକ୍ଷ ଉପରକୁ ଚାଲିଯାଆନ୍ତି। ଏହା ତ କହୁଥିଲେ ଭାଇ?
ହଁ ଆଜ୍ଞା, ଠିକ ଠିକ, ହଁ, ବହୁତ ସାପ ଅଛନ୍ତି ଏଠି।
ଆଉ ଯୋଉ କହୁଥିଲେ ଏଠି ଯୋଉ କାହାର କିଛି କଣ ଚୋରି ହେଇଗଲେ ସୁନିଶ୍ଚିତ ପ୍ରାପ୍ତ ହୁଏ, ମାନେ ଏ ମହିମାଟା କଣ?
ହଁ, ଚୋରି ହେଲେ ଠାକୁରଙ୍କୁ ଯାଚିବେ ଯଦି ଆସିକିରି ଗଞ୍ଜେଇ କଦଳୀ, ମିଳିଯାଏ, ବହୁତ ଜିନିଷ ମିଳିଯାଉଛି, ଶତକଡ଼ା 80 ଭାଗ ମିଳିଛି ଚୋରି ହେଲେ।
ଆଚ୍ଛା ଭାଇନା, ଆମେ ଇଏ ବି ଜାଣିବାକୁ ଚାହୁଁଛୁ, ଯାହା ବହୁତ ଲୋକ ଏଇଟା ସ୍ଥାନରେ କୁହନ୍ତି କି ଏଇ ସ୍ଥାନରେ ବହୁତ କିଛି ରାତିରେ ଶବ୍ଦ ଶୁଭେ, ଏଇ ଯୋଉ ବଟବୃକ୍ଷରୁ ହରିନାମ ସଂକୀର୍ତ୍ତନ ଶୁଭେ, ଏହା କ'ଣ ସତ୍ୟ? ଆପଣ କେବେ ଶୁଣିଛନ୍ତି?
ହଁ, ମୁଁ ଶୁଣିଛି। କିଆରି ଆମରି ଜମି ଅଛି ଏଇଠି ଦକ୍ଷିଣ ପଟକୁ, ପାଣି ମଡ଼େଇଲା ବେଳେ ରାତି ଅଧରେ ସେ ଘରେ ବସିଥିଲୁ, ହଠାତ୍ ଗୋଟେ ଶବ୍ଦ ଶୁଭିଲା, ହରିବୋଲ ହରିବୋଲ। ସେଇଠୁ ମୁଁ ଉଠି ଆସିଲା ବେଳକୁ କେହି ନାହାନ୍ତି। ତାପରେ ପାଣି ପାଖକୁ ଗଲି, ବିଲରେ ଦେଖିଲି, ଆଉ କିଛି ନାହିଁ।
ନାଇଁ, ଯାହା କିମ୍ବଦନ୍ତୀ ଅଛି, ସୂଚନା ପ୍ରାପ୍ତ କରିଥିଲୁ ଆମେ କି ଯୋଉ କାନ ଡେରିଲେ, ନିଶାର୍ଦ୍ଧ ରାତିରେ କାନ ଡେରିଲେ ଏଇ ଯୋଉ ବଟବୃକ୍ଷ
କାନ ଡେରିଲେ ଶୁଭିବ, ନିଶ୍ଚୟ ଶବ୍ଦ ଶୁଭିବ।
ଆପଣ କେବେ ଶୁଣିଛନ୍ତି?
ହଁ, ମୁଁ ନିଜେ ଶୁଣିଛି।
କେବେ ଶୁଣି?
ମୁଁ ଶୁଣିଛି, ବାତ୍ୟା ପୂର୍ବରୁ ଅନୁଭବ କରିଥିଲି, ଯୋଉ ଫନି ବାତ୍ୟା ପୂର୍ବରୁ। ଫନି ବାତ୍ୟା ହବନି ହବନି କହୁଥିଲେ, ମୁଁ ଗ୍ୟାରେଣ୍ଟି ଦେଇ କହିଲି ନିଶ୍ଚିତ ହବ, ଜଣା ପଡ଼ିଗଲା କ୍ଲିୟର।
ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲା?
ହଁ, ନାଇଁ, ଜଣା ପଡ଼ିଗଲା କ୍ଲିୟର।
ଦର୍ଶକ ବନ୍ଧୁ ଦେଖନ୍ତୁ, ଯୋଉ ଏଇ ଯୋଉ ବଟବୃକ୍ଷଟି ଅଛି, ଏଇ ଯେ ସ୍ଥାନରେ ଯଦି ଆପଣ କାନ ଡେରିବେ, ନିଶାର୍ଦ୍ଧ ରାତିରେ କାନ ଡେରିଲେ ହରିନାମ ଯୋଉ ସଂକୀର୍ତ୍ତନ ଚାଲିଥାଏ ଶୁଭେ, ଏହା ଭାଇନା କହୁଛନ୍ତି। ଭାଇନା, ଏହା କଣ ସତ୍ୟ?
ହଁ, ଏଇଟା ସତ୍ୟ ପୁରା। ରାତି ନିର୍ଜନ ରାତିରେ ମୁଁ ନିଜେ ଶୁଣିଛି, ନିର୍ଜନ ରାତ୍ରିରେ ରାତି 12ଟା ସୁଦ୍ଧା, ହଁ, ଏଇଠି କାନ ଦେଇକିରି ଏମିତି ଶୁଣିଛି, ହରିନାମ କୀର୍ତ୍ତନ ଶୁଭେଇଛି। ହଁ, ନିଶ୍ଚିତ ହରିନାମ କୀର୍ତ୍ତନ ନିଶ୍ଚିତ ଶୁଭିବ।
ଏବେ ବି ଶୁଭୁଛି?
ହଁ, ଏବେ ବି ଶୁଭୁଛି। ଯିଏ ଧ୍ୟାନରେ ଠାକୁରଙ୍କୁ ଡାକିବ, ଡାକିକିରି ଶୁଣିବ, ନିଶ୍ଚିତ ଶୁଣିପାରିବ। କାନ ପାରିଲେ, କାନ ଲଗେଇ ରଖିଲେ ଏଇଠି ନିଶ୍ଚିତ ଶୁଭିବ, କିଛି ସନ୍ଦେହ ନାହିଁ।
ଏଇ ଗୋଟିଏ ଇଏରୁ ନା ସବୁ ଜାଗାରୁ?
ନା, ଅନ୍ୟ ଜାଗାରୁ ବି ହେଇପାରିବ। ସେ ଉପରେ ଯୋଉ ଡାଳଟା ଯାଇଛି, ସେ ଡାଳରେ ବି ଶୁଣିଛି ରାତିରେ। ସେ ଖଇଫୁଟା ମହାପୁରୁଷଙ୍କ ନାଁରେ ଖ ଇ ଫୁଟା ଚାରିଟା ଅକ୍ଷରରେ ଗୋଟେ ଶ୍ଲୋକ ଲେଖିଥିଲେ। ସେ ଶ୍ଲୋକଟି ହେଲା ଖକାର ଶୂନ୍ୟ ରୂପଞ୍ଚ ପରମାତ୍ମା ସ୍ୱରୂପକମ୍, ଇକାର ଈଶ୍ୱରାସକ୍ତମ ଜୀବକର୍ମ ସଖା ନିତମ, ଫୁକାର ସର୍ପଭାବମଚ କୁଣ୍ଡଳିନୀ ବରପ୍ରଦମ, ଟାକାର ଟାଟକା ଖିଳମ ବଟ ରୂପମ ନମସ୍ତୁତେ। ଜୟ ଖଇଫୁଟା ମହାପୁରୁଷ।
ଏ ଓଡ଼ିଶାର ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଆପଣଙ୍କୁ କେବେ କିଛି ସ୍ୱପ୍ନାଦେଶ ହେଇଛି କି ଓଡ଼ିଶା କ'ଣ ଜଳାମଗ୍ନ ଯୋଉ ହବ, 6ଟି ଜିଲ୍ଲା ଆମର ସମ୍ପୂର୍ଣ୍ଣ ଜଳାମଗ୍ନ ହେଇଯିବ, ତା ବିଷୟରେ କେବେ କିଛି ସ୍ୱପ୍ନାଦେଶ କରିଛନ୍ତି ମହାପୁରୁଷ?
ସ୍ୱପ୍ନାଦେଶ ହେଇନାହାନ୍ତି। ମୁଁ ସେଇ ସ୍ୱପ୍ନରେ ଯାହା ଦେଖିଛି ଯେତିକି, ଧରନ୍ତୁ ଏକତଲା କୋଠା ପୁରା ବୁଡ଼ି ଯାଉଛି ସବୁ, ପୁରା ଏକତଲା କୋଠା ସବୁ ବୁଡ଼ି ଯାଉଛି, ଏଇପରିକା ଦେଖିଛି।
ସେଟା କେବେ ହବ?
ଏ 23ରୁ 24 ଭିତରେ ନିଶ୍ଚିତ। 23 ନଭେମ୍ବର ଭିତରେ ତ ଦେଖିବାକୁ କହିଛନ୍ତି ଠାକୁର। 23 ନଭେମ୍ବର ଭିତରେ ଦେଖିବୁ କେମିତି ଜଳମଗ୍ନ ହଉଛି। ତାପରେ 24 କି ଆହୁରି ଡେଞ୍ଜର ଅଛି, ଏମିତି ସବୁ ହବ।
ବହୁତ ବହୁତ ଧନ୍ୟବାଦ ଭାଇନା, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ। ଦର୍ଶକ ବନ୍ଧୁ ଦେଖିଲେ, ଭାଇନା ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ କି 23ରୁ 24 ଭିତରେ, ଯେଉଁ 23 ନଭେମ୍ବର ହେଉଛି ଡେଡ଼ଲାଇନ୍, 23 ନଭେମ୍ବର ଭିତରେ କିଛି ସ୍ଥାନ ଜଳାମଗ୍ନ ହେଇଯିବ, ଗୋଟେ ଗୋଟେ କୋଠା ଘର, ଗୋଟେ ମାହାଲା କୋଠା ଘର ସମ୍ପୂର୍ଣ୍ଣ ବୁଡ଼ିଯିବ, ଯାହା ଭାଇନା ଆପଣମାନଙ୍କୁ ସୂଚନା ଦେଲେ। ଦର୍ଶକ ବନ୍ଧୁ, ଆଉ ସମୟ ନାହିଁ। ଯାହା କହୁଛନ୍ତି ଭାଇନା, ମୋତେ ସ୍ୱପ୍ନାଦେଶ କରିଛନ୍ତି ପ୍ରଭୁ, ଆଉ ଏବଂ ଯାହା ବି ସ୍ୱପ୍ନାଦେଶ ଯେବେ ହେଇଛି ସେସବୁ ସତ୍ୟ ପ୍ରମାଣିତ ହେଇଛି। କାରଣ ଫନି ସମୟରେ ବି ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏବଂ ସେ ଫନି ହେଇଥିଲା ଏବଂ ଏବେ ବି ସେ କହୁଛନ୍ତି ଯେଉଁ 24ରେ ଦେବାର ଥିଲା ମୀନ ଶନି ଯୋଗ, ତାହା ଏବେ 2023 ଯେଉଁ ଚାଲିଛି ଆମର, 2023 ନଭେମ୍ବର ମାସ ସୁଦ୍ଧା ନିଶ୍ଚିନ୍ତ ରୂପରେ ଏକ ବିଘ୍ନ ଆସିବ ଓଡ଼ିଶା ଉପରକୁ, ଯାହା ସତ୍ୟ ପ୍ରମାଣିତ ହେବ। ତାହା ତ କ'ଣ ହେବ କ'ଣ ନାହିଁ ଆଗକୁ ସେ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଜାଣିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଏହି ପବିତ୍ର ସ୍ଥାନକୁ ଆସନ୍ତୁ। ଏକ ପବିତ୍ର ସ୍ଥାନ, ଏହି ପବିତ୍ର ସ୍ଥାନକୁ ଆସି ଭ୍ରମଣ କରନ୍ତୁ ଏବଂ ଦର୍ଶନ କରନ୍ତୁ ଏଇ ମହାପୁରୁଷଙ୍କର, ଯିଏ ବିରାଜମାନ କରିଛନ୍ତି ଦୀର୍ଘ ଦିନ ଧରି ଏହି ସ୍ଥାନରେ। ଅନେକ କିଛି ମହିମା ଅଛି, ତାଙ୍କ ବିଷୟରେ ଆମେ ଆପଣମାନଙ୍କୁ ଅବଗତ କରାଇଲୁ, କ'ଣ ମହିମା ଭରା ଅଛି ଏହି ସ୍ଥାନରେ। ନିଶ୍ଚିନ୍ତ ରୂପରେ ଆପଣ ଯଦି କୌଣସି ପ୍ରକାର ଅସୁବିଧା ଥିବ, ଆପଣମାନେ ଆସି ଏହି ସ୍ଥାନରେ ଆପଣମାନଙ୍କର ମାନସିକ ବି ପୂର୍ଣ୍ଣ କରିପାରିବେ। ଆପଣମାନଙ୍କୁ ମୁଁ ମୋ ବନ୍ଧୁଙ୍କୁ କହିବି, ସେଇ ବଟବୃକ୍ଷକୁ ଦେଖାଇବେ ଆପଣମାନଙ୍କୁ, ସେଇ ବଟ ମହାପୁରୁଷଙ୍କୁ ଦେଖାଇବେ। ଖଇଫୁଟା ମହାପୁରୁଷ କୁହନ୍ତି, ଖଇଫୁଟା ମହାପୁରୁଷ ବଟବୃକ୍ଷ। ଏଇ ଯେଉଁ ବଟବୃକ୍ଷଟି ଦେଖୁଛନ୍ତି, ବଟବୃକ୍ଷର ନାଁ ରଖାହେଇଛି ଖଇଫୁଟା ମହାପୁରୁଷ। ଆପଣମାନେ ଯେବେ ବି ଆସିବେ, କାହାକୁ ବି ପଚାରିଦେବେ ଖଇଫୁଟା ମହାପୁରୁଷଙ୍କ ପାଖକୁ ଯିବା ପାଇଁ, ସେ ଆପଣମାନଙ୍କୁ ଏଇ ସ୍ଥାନରେ ଆଣିକି ପହଞ୍ଚେଇ ଦେବେ।
ଆଉ ମାଳିକାରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା ଅଛି ଏଇ ବଟ ମହାପୁରୁଷଙ୍କ ବିଷୟରେ, ଖଇଫୁଟା ବଟ ମହାପୁରୁଷଙ୍କ ବିଷୟରେ। ଆପଣମାନେ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ଦେଖାଯାଉଛି ଆପଣମାନଙ୍କୁ ବିଶାଳକାୟ ଏକ ବଟ ବୃକ୍ଷ ଏଇ ସ୍ଥାନରେ ଅଛି, ଯାହାଙ୍କର ନାଁ ହେଉଛି ଖଇଫୁଟା ମହାପୁରୁଷ। ଆପଣମାନେ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି ବିଶାଳକାୟ, ଚାରିପଟେ ଚତୁଃପାର୍ଶ୍ୱ ଯୋଉ ଅଛି, ଆଉ ଏଇ ଯୋଉ ଚତୁଃପାର୍ଶ୍ୱ, ଏଇ ଚତୁଃପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ପୁରା ଶାଖା ମେଲେଇକି ଅଛି ଆଉ ଏବଂ ସବୁ ଜାଗାରେ ଗୋଟେ ଗୋଟେ ଖୁମ୍ବ ପୋତିଲା ଭଳି ଶାଖା ଗୁଡ଼ିକ ହେଇଯାଇଛି, ଯୋଉ ଓହଳ ଗୁଡ଼ିକ ଯାଇକି ଆଉ ଗୋଟେ ବଟ ବୃକ୍ଷର ଉତ୍ପନ୍ନ ହେଇଛି। ଆପଣମାନଙ୍କୁ ପୀଠ ଆମେ ଦେଖାଯାଉଛୁ, ସୌନ୍ଦର୍ଯ୍ୟରେ ଭରା ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଅଛି। ଏକ ଗହିର ମଝିରେ ଅଛି ଏବଂ ଗୋଟେ ବିଲ ମଝିରେ ଅଛି, ଗହିର ମଝିରେ ଅଛି। ଦେଖିପାରୁଥିବେ ଏକ ବିଶାଳକାୟ ବଟବୃକ୍ଷ ଏଇ ସ୍ଥାନରେ ଅଛି, ଯାହାଙ୍କର ନାଁ ହେଉଛି ଖଇଫୁଟା ମହାରାଜ ମହାପୁରୁଷ। ଖଇଫୁଟା ମହାପୁରୁଷ ଏହି ସ୍ଥାନରେ ବିରାଜମାନ କରିଛନ୍ତି ଦୀର୍ଘ ଦିନ ଧରି, ଯାହା ମାଳିକାରେ ବର୍ଣ୍ଣନା କରିଥିଲେ 600 700 ବର୍ଷ ପୂର୍ବେ, ତାହା ବର୍ତ୍ତମାନ ସତ୍ୟ ପ୍ରମାଣିତ ହେଉଛି। ଏହି ସ୍ଥାନରେ ନିଶ୍ଚିନ୍ତ ରୂପରେ ଲୀଳା ହେବ, ଯାହା ଭାଇନା ଆପଣମାନଙ୍କୁ ସୂଚନା ଦେଲେ। ଏହି 2023 ନଭେମ୍ବର ସୁଦ୍ଧା ସୁନିଶ୍ଚିତ ଭାବରେ କିଛି ସ୍ଥାନ ଜଳମଗ୍ନ ହେବ, ଯେପରି ବନ୍ୟା, ବାତ୍ୟା, ମରୁଡ଼ି, ଏହିପରି ଏକ ପ୍ରଳୟ ଆସିବ। ଦେଖିବା ଆଗକୁ କ'ଣ ଆସୁଛି, ତାହା ମହାପ୍ରଭୁ ଜଗନ୍ନାଥ ହିଁ ଜାଣିଥିବେ। ଆପଣମାନଙ୍କୁ ଆମେ ଏଇ ପୀଠ ଦେଖାଇଲୁ, ଏ ପୀଠର ମହିମା ବିଷୟରେ ଜଣାଇଲୁ, ଏ ପୀଠର କିପରି ଆସିବେ ଏଇ ସ୍ଥାନକୁ ବି ଜଣାଇଲୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଆପଣମାନଙ୍କୁ ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।